अभी ऐसा दौड़ है।
वो हो गया ना इधर।
गाड़ी क्यों नहीं लेके आया?
କେବଳ ଦୋସା ସମ୍ବର, ଦୋସା ସମ୍ବର, चटनी भी नहीं है भाई।
चटनी नहीं है।
चटनी इल्ला।
ତ ଦେଖନ୍ତୁ, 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 କେବଳ ଦୋସା।
ये कौन सा बनाना लीव्स दिया देखो।
ହଁ।
हेलो guys, देखो देखो,
Guys, we are now in Ladakh.
guys उधर है, उधर।
हम ट्रैक पे जा रहे हैं।
We are now in Ladakh. So guys, how you feel?
This Chatti Ladakh.
Oh my God, this is Chatti Lagao.
ନଜର ଆସୁଥିବ ଇଏ ଗୋଲ୍ଡେନ୍ ଟେମ୍ପଲର ମାର୍କେଟ। ଇଏ ହେଲା ଗେଟ୍। କିଛି ମନ୍ଦିର ମତଲବ ଇଏ ଆମର ଗେଟ୍ ଟାଇପ୍ର ଅଛି। ଆଉ ଲୋକମାନେ ସବୁ ଲାଇନ୍ ଛିଡ଼ା ହେଇଛନ୍ତି। ୟା ଭିତରେ ନଜର ଆସୁଥିବ ସବୁ ଲେଖା ହେଇଛି, କ୍ୟାମେରା, ବ୍ୟାଗ୍, ଡଷ୍ଟବିନ୍, କିଛି ହାଫ୍ ପ୍ୟାଣ୍ଟ ସବୁ କିଛି ଏଲାଉ ନାହିଁ। ଆଉ ଇଏ ଦେଖୁଥିବେ ଲୋକମାନେ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ପାଇଁ ମୁଁ ଅଛି ଗୋଟେ ତାମିଲନାଡୁ ଗୋଟେ ସିଗ୍ନାଲ ଗୋଟେ ଜାଗାକୁ ଯାଉଛି, ଯେଉଁଟାକି ଗୋଟେ ଅଛି ଆମର ଗୋଲ୍ଡେନ୍ ଟେମ୍ପଲ୍ ଅଛି, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଅଛି। I think ସେ ଜାଗାରେ ସେମାନେ କ୍ୟାମେରା ଏଲାଉ ଦେଉନାହାନ୍ତି। ପୁରା ସୁନାର ମନ୍ଦିର ଅଛି, ଯାହାକି 1500 କେଜି ସୁନାରେ ସେ ମନ୍ଦିର ବନା ହେଇଛି। ବହୁତ ବଢ଼ିଆ ଅଛି ମନ୍ଦିରଟା, ମୁଁ ଶୁଣିଥିଲି। ଆଉ ଆକ୍ଚୁଆଲି ଯିବାର ଥିଲା ଆଜି ଆଉ ଗୋଟେ ରଙ୍ଗନାଥ ସ୍ୱାମୀ ଟେମ୍ପଲ୍, ଯେଉଁଟାକି ଅଛି ଆମର ଚିତ୍ରଦୁର୍ଗାରେ ଅଛି, ଆଉ ସେଇ ଜାଗାକୁ ଯିବାର ଥିଲା। ଆଉ ସେ ଜାଗାକୁ ମୁଁ ଆଜି ଯାଇପାରିଲିନି, ଅଲଗା ଟିକେ ଲେଟ୍ ହେଇଗଲା। ଆଜି ସାର୍ ଲୋକଙ୍କ ସାଙ୍ଗରେ ଆସିଥିଲି। ଦେଖୁଥିବେ ବହୁତ ସାରା ଗାଡ଼ି ଏଇଠି ଅଛି। ହଁ, ଗାଡ଼ି ଏଇଠି ଅଛି, ମୋ କୁଇନ୍ ଏଇ ଜାଗାରେ ଅଛି, ଆଉ ଗୋଟେ ଗାଡ଼ି ସେଠି ଅଛି। ଆଉ ବହୁତ ଅଲଗା ଅଲଗା ଜାଗାକୁ ଆମେ ଯାଉଛୁ। ବହୁତ ବଢ଼ିଆ ଅଛି ଆଜି ପ୍ଲେସ୍ଟା। ଆଉ ଯାଉ ଯାଉ ବାଟରେ ଏଇଠି ଗୋଟେ ପ୍ଲେସ୍ ପଡ଼ିଲା ଭାଇ, ବହୁତ ବଢ଼ିଆ ପ୍ଲେସ୍ଟା, ଯାହାକି ଏଇଠି ଆଉ ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି ବହୁତ ବଢ଼ିଆ ଅଛି ବ୍ୟାକଗ୍ରାଉଣ୍ଡ। ଆଉ ଏଇ ଜାଗାଠୁ ମୁଁ ଭିଡ଼ିଓ ଚାହିଁଲି ଆରମ୍ଭ କରିବା ପାଇଁ, କାହିଁକିନା ରାତି 3ଟାରୁ ଆମେ ଆସିଲୁଣି। ଆଉ ଆପଣଙ୍କୁ ସିନେମେଟିକ୍ରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରାତି 3ଟାରୁ ଆମେ ଆସିଲୁଣି, କିନ୍ତୁ ସନ୍ଧ୍ୟା ରାତିରେ ଟିକେ ଭିଡ଼ିଓ ଠିକ୍ ଆସିବନି ବୋଲି ମୁଁ ନେଇଥିଲି ଭିଡ଼ିଓ। କିନ୍ତୁ ଭାଇ ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ଆସୁଛି, ଦେଖୁଥିବେ। ଆଉ ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ଆସୁଛି। ତ ସେଇ ଜାଗାର ଯେଉଁ ମନ୍ଦିର ଷ୍ଟୋରି ମୁଁ ଆଗକୁ କହିବି। ଯଦି ଏତେ ପର୍ଯ୍ୟନ୍ତ ମୋ ଆଇଡ଼ିରେ ଆପଣ ଯୋଡ଼ି ହେଇଛନ୍ତି ତ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଆଗକୁ ଯିବି।
कुछ भी करो, ठीक है,
मस्त लगेला जो भी का।
ठीक है, कुछ भी करो साला।
और इसको पानी में खेलो।
गोबर में जाओ, ठीक है,
गोबर है, गोबर है इधर ही।
थोड़ा दिखाओ। आज ही बोला रॉयल
आसी।
उधर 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 कॉल के।
एनफील्ड का चाबी दिखाओ। तुम लोग रॉयल एनफील्ड में आए हो।
हेलो guys, देखो देखो,
Guys, we are now in Ladakh.
guys उधर है, उधर।
हम ट्रैक पे जा रहे हैं।
We are now in Ladakh. So guys, how you feel?
This Chatti Ladakh.
Oh my God, this is Chatti.
ବର୍ତ୍ତମାନ ପାଇଁ ଆମେ ଯାଉଥିଲୁ ଭାଇ NHରେ, ଗୋଟେ ପଡ଼ିଲା ଅଫରୋଡ଼, ମତଲବ ଫଟୋ ଉଠିବା ପାଇଁ ଗୋଟେ ଭଲ ପଏଣ୍ଟ ମିଳିଗଲା, ତ ସେଇ ଜାଗା ଯାଉଛୁ ବର୍ତ୍ତମାନ ପାଇଁ। ଗୋଟେ ଯାଉଛୁ, ଭଲ ପଏଣ୍ଟ ଅଛି, ନଜର ଆସୁଥିବ। ଏଇ ଯେଉଁ ଆଗରେ ଅଛି ଗୋଟେ ମାନେ ଫଟୋ ଉଠିବା ପାଇଁ ବହୁତ ବଢ଼ିଆ ଜାଗାଟା ଭାଇ। ବାଇକ୍ ରାଇଡ଼୍ରେ ଭିଡ଼ିଓ ବନେଇଲେ ଏଇଭଳି ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦେଖିତେ ମିଳିବ। ପୁରା ଆସୁଥିବ, ପୁରା ପାହାଡ଼ ଉପରକୁ ନେଇକି ଯିବ। ଆଉ ପ୍ଲେସ୍ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି ପ୍ଲେସ୍ ସାର୍, ପ୍ଲେସ୍ ବହୁତ ବଢ଼ିଆ ଅଛି। ଫାଇନାଲି ଆସିକି ପହଞ୍ଚିଗଲୁ। ଓ रुक यहाँ पे। ଫାଇନାଲି ଆସିକି ଜାଗାରେ ପହଞ୍ଚିଗଲୁ। ନଜର ଆସୁଥିବ କେତେ ସୁନ୍ଦର ପ୍ଲେସ୍ ଅଛି। ଆଉ ଏଇଠି ଭାଇ ମାନେ ଏହାର ଯେଉଁ ନଜରଟା ବହୁତ ସୁନ୍ଦର ଆସୁଛି, ଯାହାକି ଆମେ ପାହାଡ଼ ଉପରକୁ ଆସୁଛୁ, ସେଟା ହେଲା NH ଅଛି। ଆଉ ଏଇଟା ବହୁତ ସାରା ନଡ଼ିଆ ଗଛ ଅଛି। ଆଜି ଏମେ ସାର୍ ମାନଙ୍କ ସହିତ ଆସି ଦେଖୁଥିବେ ସବୁ ପଏଣ୍ଟ ଅଛି।
अभी ऐसा दौड़ है।
वो हो गया ना इधर।
गाड़ी क्यों नहीं लेके आया?
चालू है।
हाँ चालू तो है, इसलिए तो आज आशीष जो ये साल लोगों के साथ आज आया था पहली बार, अच्छा लगा आके।
मेरे साथ तीसरी बार आ, मेरे साथ तीसरी बार आ रहे, झूठ ना
Hi guys.
हाँ नहीं नहीं, आपका साथ तीसरी बार हो गया, ये साल लोगों के साथ पहली बार।
बोलो, पहली बार आए।
ये छोटा लद्दाख है, बेंगलोर से बाहर आंध्रा में हम आ गए।
तो वो हमें पता है सर।
बोलिए
बोलना ही तो नहीं आता इधर
कोई कुछ नहीं बोल सकता, कोई बात नहीं।
वीडियो कर रहा अभी गाली।
हाँ।
आगे का जो वो कौन सा टेम्पल है सर?
गोल्डन।
नहीं नहीं, अभी नहीं।
महालक्ष्मी टेम्पल जो हम जा रहे हैं।
नहीं नहीं, राम ये
रंगनाथ।
रंगनाथ स्वामी टेम्पल।
इधर ही है।
इधर नहीं है वो
इसी रूट में, तिरुवन्नामलाई।
चित्रदुर्गा में पड़ेगा वो। इसके लिए जाएंगे तो नेक्स्ट वीक जाएंगे या नेक्स्ट मंथ?
आज ही चल जाएंगे तो कल तक तो पहुंच ही जाएंगे।
हम रेडी है, कल मेरा 3 दिन छुट्टी है।
नहीं, बकचोदी में इस तरह
क्या?
ଏଇଠି ଆକ୍ଚୁଆଲି ଆମେ ଯେଉଁ ଛିଡ଼ା ହେଲୁ, ଏଠି କିଛି ଫଟୋ ସୁଟ୍ କରିବା ପାଇଁ ରହିଲୁ। ବହୁତ ବଢ଼ିଆ ଆସିଛି ମତଲବ ଭିଉଟା ଭାଇ। ମାନେ ବାଇକ୍ ରାଇଡ଼୍ରେ ଆସିଲେ ଏଇଭଳି ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। କାହିଁକିନା ଆଗକୁ ଯେଉଁ ଅଛି ଯାଏ ଧାମ ବାହାର ଯେତେବେଳେ ଟ୍ରିପ୍ କରିବାର ଅଛି ମୋର, ତ ମୁଁ ଭାବିଲି ଏଇଭଳି ଟାଇପ୍ର ଭିଡ଼ିଓ ବନେଇଲେ ମାନେ ଯେଉଁ ଯିବି, କାହିଁକିନା ମୁଁ ଆପଣମାନଙ୍କୁ ଏବେ ଡେଲି ଲାଇଫ୍ ଦେଖେଇବି ଟ୍ରାଭେଲ୍ କରିବା ସହିତ, ଆଉ ବାକି ଯେଉଁ ମାନେ ଖାଇବା ପିଇବା ସବୁ କିଛି ଏବେ ଷ୍ଟୋରି ଟେଲିଂ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ମୁଁ ଚାହୁଁଛି। ଦୁଇ ସାଇଡ଼୍ ଜୋରଦାର ଜଙ୍ଗଲ, ଜଙ୍ଗଲ ମଝିରେ ଯାଉଛି, ଯେଉଁଟାକି ଆଜିର ମୋର ଲୋକେସନ୍ ଅଛି ଗୋଲ୍ଡେନ୍ ଟେମ୍ପଲ୍, ଲକ୍ଷ୍ମୀଙ୍କର ଗୋଟେ ଅଛି, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ବହୁତ ବଢ଼ିଆ ଅଛି। ଆପଣ ଜାଣିଥିବେ ଗୋଟେ ଅଛି ଅମୃତସରରେ ଅଛି ଗୋଲ୍ଡେନ୍ ଟେମ୍ପଲ୍, ଆଉ ଗୋଟେ ଏଇପଟରେ ଅଛି ସାଉଥ୍ ୱେଷ୍ଟରେ ଗୋଟେ ଗୋଲ୍ଡେନ୍ ଟେମ୍ପଲ୍। ଆଜି ମୁଁ ଯାଉଛି ଯେଉଁ ସାଉଥରେ ଅଛି ଯେଉଁ ଗୋଲ୍ଡେନ୍ ଟେମ୍ପଲ୍, ସେଇ ଗୋଲ୍ଡେନ୍ ଟେମ୍ପଲ୍କୁ ଯାଉଛି ଭାଇ। ନଜର ଆସୁଥିବ ଏଇ ଯେଉଁ ରାସ୍ତା ଅଛି, କେତେ ସୁନ୍ଦର ଆସୁଛି ରାସ୍ତା ୟାର। ଦେଖନ୍ତୁ କେତେ ସୁନ୍ଦର ଏଇ ଯେଉଁ ରାସ୍ତାଟା ଅଛି, କେତେ ସୁନ୍ଦର ଆସୁଛି, କେତେ ସୁନ୍ଦର ଆସୁଛି ରାସ୍ତା। ହଁ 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 ହଁ, ଖତରନାକ ଲୁକ୍ ଦେଖ ଭାଇ, ସିନେରୀ ମସ୍ତ। ଭାଗ ସାଲା।
जनरेटर
खतरनाक व्यू आ रहा है भाई। ये जो देखो तो भाई କେତେ ସୁନ୍ଦର ଆସୁଛି ଭିଉଟା। यहाँ पे एक तो फोटो लगा क्या ଭାଇ? ଏଇ ଜାଗାରେ ରହିଲି ଭାଇ, ଏଇ ଯେଉଁ ଭିଉଟା ଦେଖୁଥିବେ ଭାଇ, କେତେ ସୁନ୍ଦର ଆସୁଛି ୟାର। ମାନେ ଫଟୋ ନେବା ପାଇଁ ଆମେ ରହିଲୁ। ଏଠି ଗୋଟେ ଟ୍ରକ୍ ପାର୍କିଂ କରି ରଖାହେଇଛି ଭାଇ, କେତେ ସୁନ୍ଦର ଆସୁଛି। उन लोग भाग गया, वही तो मैं बोला, वो रुकने के लिए उन लोग भाग गया। वाह ଭାଇ, କେତେ ସୁନ୍ଦର ଆସୁଛି ଦେଖୁଥିବେ ଏଇ ଯେଉଁ ନଜରଟା କେତେ ସୁନ୍ଦର ଆସୁଛି। ପାହାଡ଼ ସେଠି, ଆଉ ଗୋଟେ ଟ୍ରକ୍ ରଖାଯାଇଛି ଏଇଠି। ଭାଇ ଜଣେ ବସିକି ବ୍ରସ୍ ଫ୍ରସ୍ କରୁଛନ୍ତି ଟ୍ରକ୍। ଆଉ ଏଇ ତଳକୁ ନଜର ଆସୁଥିବ ଭାଇ, କେତେ ଦେଖନ୍ତୁ କେତେ ଭୟଙ୍କର ଲୋକ ଆସୁଛି ୟାର। ଓ ଭାଇ, ଏଇଠିରେ ଯେଉଁ ଭିଉ ନା ଦେଖୁଛି, ଆପଣ ଦେଖିବେ କେତେ ସୁନ୍ଦର ଆସୁଛି। ଯାହାକି ଦେଖୁଛି ଏଇଟା ଏନ୍ଏଚ୍ଟା ଅଛି, ଆଉ ଏଇଠି ଟ୍ରକ୍ ଗୋଟେ ଅଛି। ଆମେ ଏଇପଟ ସାଇଡ଼୍ରୁ ଆସିଲୁ ଭାଇ। ଓ ଭାଇ, ମୁଁ ଆପଣ ଚଢ଼ିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭିଉ ଆସୁଛି। ଯାହାକି ସେଠୁ ସେଇ ସାଇଡ଼୍ରୁ ଆମେ ଆସୁଛୁ। ପାହାଡ଼ ଦେଖନ୍ତୁ ପୁରା ହାଇ, ସେଇ ସାଇଡ଼୍ ପାହାଡ଼ ଅଛି। ଏଇଠି ଫଟୋଗ୍ରାଫି ପାଇଁ ସବୁ ମାନେ ଛିଡ଼ା ହେଇଛନ୍ତି। ବହୁତ ବଢ଼ିଆ ଅଛି ୟାର। ଦେଖନ୍ତୁ ମୋ ଟିମ୍ରେ ଯେଉଁମାନେ ଆଜି ଆସିଥିଲେ ସବୁ ଏମାନେ ଅଛନ୍ତି। चश्मा से देख के लगा रहा है क्या? जुगाड़ लगा दिया।
18 साल के प्लस।
ତାମିଲନାଡୁ ବେଙ୍ଗଲୋରରୁ ବାହାରିଗଲା ପରେ ଅଲଗା ଅଦର ଷ୍ଟେଟ୍କୁ ଆପଣମାନଙ୍କୁ ବହୁତ କିଛି ମିଳିବ। ଏଇଭଳିଆ ମାନେ କୁହନ୍ତିନି, ମାନେ ପ୍ରାକୃତିକର ଯେଉଁ ଅଛି ପାହାଡ଼ ଦେଖନ୍ତୁ, ଗୋଟେ ଗାଁ, ମାନେ ଗାଁ ହାଟ ମାର୍କେଟ ଟାଇପ୍ ଯେଭଳିଆ, ସେଇ ଜାଗାରେ ଆମେ ଯାଉଛୁ। ଆଉ ଏଠି ଏତେ ବାଟ ଆମେ ଆସିଲୁଣି ଭାଇ, କେଉଁଠି ଟ୍ରାଫିକ୍ ଦେଖୁଥିବେ, ମାନେ ଯେତେ ବାଟ ଆସିଲୁଣି କେଉଁଠି ଗୋଟେ ଟ୍ରାଫିକ୍ ହିଁ ନାହିଁ। ଆଉ ବାଙ୍ଗାଲୋରରେ ଭାଇ ଟ୍ରାଫିକ୍ ହିଁ ଟ୍ରାଫିକ୍, ଟିକିଏ ଯିବ ଟ୍ରାଫିକ୍, ଟିକିଏ ଯିବ ଟ୍ରାଫିକ୍। ଏଇଟା ଗୋଟେ ବହୁତ ବଢ଼ିଆ ଲାଗେ। କର୍ଣ୍ଣାଟକରୁ ବାହାରି ଗଲା ପରେ ଅଦର ଷ୍ଟେଟ୍କୁ ଭାଇ ଟ୍ରାଫିକ୍ର ସମସ୍ୟାଟା କମ୍ ହେଇଯାଏ। ଖାଇବା ପାଇଁ ନଜର ଆସୁଥିବ, ଏଇ ଯେଉଁ ସାଇଡ଼୍ରୁ ଆମେ ଆସିଲୁ ଫ୍ଲାଏଓଭର ଅଛି, ଏଇପଟ ସାଇଡ଼୍ରେ ଫ୍ଲାଏଓଭର ଆମେ ଆସିଲୁ। ଆଉ ଏଇପଟ ସାଇଡ଼୍ରୁ ଆମେ ଟର୍ଣ୍ଣିଂ ନେଇକି ଏଇ ଫ୍ଲାଏଓଭର ଆମେ ଏଇପଟ ସାଇଡ଼୍କି ଆସିଲୁ। ବାକି ଏଇ ଜାଗାରେ ଖାଇବା ପାଇଁ କିଛି ରହିଲୁ, ଅପେକ୍ଷା କଲୁ, କିନ୍ତୁ ଭାଇ ଯେଉଁ ଜାଗା ଛିଡ଼ା ହେଲୁ ସେଠି କେବଳ ଦୋସା ମିଳୁଛି, ଆଉ କିଛି ହିଁ ନାହିଁ। ଯେଉଁ ଜାଗାରେ ଆମେ ଆସିକି ଏଠି ଛିଡ଼ା ହେଲୁ କେବଳ ଏଠି ଦୋସା ଛଡ଼ା ଆଉ କିଛି ଭାଇ ମିଳୁନାହିଁ। ବାସ୍ ବାକି ଲୋକମାନେ ଖାଇବା ପାଇଁ ଛିଡ଼ା ହେଇଛନ୍ତି, କେବଳ ଦୋସା ସମ୍ବର।
ଦୋସା ସମ୍ବର, ଚଟନି ବି ନେଇ ଭାଇ।
चटनी नहीं है।
चटनी इल्ला।
ତ ଦେଖନ୍ତୁ, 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 କେବଳ ଦୋସା,
ये कौन सा बनाना लीव्स दिया देखो,
ହଁ ଦୋସା ଆଉ ସମ୍ବର,
डोसा, इडली, सांभर, चटनी चटनी चटनी।
डोसा सांभर।
ଚଟନି ନାହିଁ ହେଲା। ଯେଉଁଟାକି ଏଇ ଜାଗାରେ ଆମେ ଛିଡ଼ା ହେଲୁ, ଆସିକି ଗୋଟେ ଜାଗାରେ ରହିଲୁ ଭାଇ। ଏମିତି ବେଳ ଖରାପ, मैंने खाएगा, मैंने खाएगा। ଯେଉଁଟାକି ଏମିତି ବେଳ ଖରାପ। ଏଇ ଦେଖନ୍ତୁ, ତାପରେ ଏଇଠି ବନଉଛନ୍ତି। ଏମିତି ବେଳ ଖରାପ ଏଇ ଜାଗାରେ ଭାଇ, ଏମିତି ବେଳ ଖରାପ ଏଇ ଜାଗାରେ ଖାଇବା ପାଇଁ ରହିଲୁ, କିଛି ମିଳିଲାନି, କେବଳ ଦୋସା ହିଁ ମିଳିଲା। ଆଉ ମୁଁ ଟିକେ ଦୋସା ଫୋସାକୁ ଏତେ ଟିକେ ପସନ୍ଦ କରେ ନାହିଁ ଭାଇ। ଭାଇ ଦୋସା ଫୋସା ଟିକେ ଏତେ ପସନ୍ଦ କରେନି, ସେଇଥିପାଇଁ ମୁଁ ଖାଉ ନାହିଁ। ଦେଖିବା ଏଇଠି ଗାଡ଼ି ଏଇ ଜାଗାରେ ମୁଁ ରଖିକି ଯାଇଥିଲି। ଏଇଠି ଗୋଟେ କ'ଣ ଚା ଫା ପିଇଦେବା, ଚା ଫା ପିଇ ଦେଇକି ଏଠୁ ଆମେ ବାହାରିବା। ଯେଉଁଠି ବାକି ଆମର ଦେଖୁଥିବେ ଦୁଇଟା ତିନିଟା ଗାଡ଼ି ରଖି ଯାଇଥିଲୁ, ଗୋଟେ ଗାଡ଼ି ଏଇଠି ଅଛି ଆଉ ଗୋଟେ ଗାଡ଼ି ଏଇଠି ଅଛି। ଆଉ ଏଇଠି ଖାଇବା ପାଇଁ ରହିଥିଲେ ଜାଗାରେ କିଛି ମିଳିଲା ନାହିଁ। ବର୍ତ୍ତମାନ ଗୋଟେ ଚା ପିଇଦେବା ଖାଲି ନା ଠିକ୍ ଗୋଟେ। ବର୍ତ୍ତମାନ ଏଇଠି ଗୋଟେ ଚା ପିଇବା, ଚା ପିଇକି ଆଉ ଏଠୁ ବାହାରି ଯିବା। କାହିଁକି ଖାଇବା ପାଇଁ ରହିଥିଲେ ସେମାନେ ତ ଦୋସା ଫୋସା ଖାଇଲେ ଭାଇ।
अंधा कानून है यार, अंधाधुन मूवी है कोई।
अंधा कानून है वो भी।
अंदर दोनों मूवी नहीं है।
ତ ବର୍ତ୍ତମାନ ପାଇଁ କ'ଣ ଗୋଟେ ଚା ନେଇକି ଆସିଲି, ଚା ଗୋଟେ ପିଇବା, ଚା ଗୋଟେ ପିଇକି ଏଠୁ ବାହାରିବା। ବାକି ଦେଖିବା ଆଗରେ ଯାଇକି ମନ୍ଦିର ପାଖରେ ପହଞ୍ଚିବା। ମନ୍ଦିର ପାଖରେ ପହଞ୍ଚିଲା ପରେ ବାକି ଯଦି ସେଠି କିଛି ମିଳିଲା ଖାଇବା। କେବଳ ବାକି ମୋ ଟିମ୍ ମେମ୍ବର ମାନେ ସବୁ ଟିମ୍ ମେମ୍ବର ମାନେ ଦୋସା ଖାଇଲେ, ଯାହାକି ଆମେ ଏଇ ଜାଗାରେ ଷ୍ଟପ୍ କରିଥିଲୁ।
मैं बोलूँगा फिर आना, ठीक है?
तो तेरे चक्कर में 40 किलोमीटर एक्स्ट्रा चल रहा हूँ।
एक्स्ट्रा हो गया यार।
कैसे? एक मिनट, कैसे मैं बोला
180 चल रहा था भाई।
इधर से आने के लिए मैं बोला।
210 का आसपास हो गया है।
हाईवे पकड़ के चल, जो तुम पकड़वाए हो वहाँ पे।
कहाँ है पकड़वाया मैं? हाईवे कहाँ पकड़वाया?
हम लोग आगे आगे गए ना 40 किलोमीटर आगे, जो बोला हम लोग थोड़ा आगे चलते हैं, वहाँ से टर्निंग मारते, जहाँ हम लोग चाय पीने के लिए टर्निंग मारा ना।
उधर से था तो 180 पे चल रहा था।
ଆଉ 15 କିଲୋମିଟର ପାଖାପାଖି ଅଛି ମୋର ଡେଷ୍ଟିନେସନଟା ଅଛି ଭାଇ। ବର୍ତ୍ତମାନ ପାଇଁ ଏଇ ଯେଉଁ ଏରିଆରେ ନା ଧାନ ଚାଷ ହେଉଛି, ପଛରେ ଦେଖିକି ଆସିଲି, ଦେଖେଇ ପାରିଲିନି ଆପଣମାନଙ୍କୁ। ବର୍ତ୍ତମାନ ପାଇଁ ଧାନ ଚାଷ ହେଉଛି, ସେଇ ଦେଖନ୍ତୁ ଧାନ ଚାଷ ହେଇଛି। ଏଇ ଏରିଆରେ ଘର ଅଛି। ଆଉ ଏଇଠି ଦେଖନ୍ତୁ ଧାନ ବର୍ତ୍ତମାନ କାଟିକି ଲୋକମାନେ ପକେଇ ସାରିଲେଣି। ଆଉ କିଛି କିଛି ଜାଗାର ଓଡ଼ିଶାରେ ତ ବର୍ତ୍ତମାନ ଧାନ ଭାଇ ଥିବନି, ବିଲରେ ଦେଖିତେ ମିଳିବନି ଏ ଜିନିଷ। ଦେଖନ୍ତୁ ଏଇ ଦେଖ, ଏଇ ହେଲା ଧାନ ଚାଷ, ଏଇ ଦେଖ ଧାନ ଚାଷ କରାହେଇଛି ଏବେ। ଆଉ ଏଇଠି ସବୁ ମାନେ ଏଇ ପାଖରେ ଦେଖନ୍ତୁ ଏପଟେ ଧାନ ଚାଷ, ମାନେ ତାମିଲନାଡୁ ଧାନ ଚାଷ କରାହେଇଛି। ଏଇଠି ଗୋଟେ କି ଗଛ ଲଗେଇଛନ୍ତି। ଧାନ ଏପଟେ ପାଚିନି, ସେପଟେ ପାଚିଛି, ଏପଟେ ପାଚିନି। ଆଉ ବର୍ତ୍ତମାନ ପାଇଁ ଗୋଟେ ଗାଁ ଭିତରେ ଆମେ ପଶିଗଲୁ। ଭାଇ ଟ୍ରାଭେଲ୍ ତ ବହୁତ ଆଜିର ଯେଉଁ ଆମ ପ୍ଲେସ୍ ଅଛି, ମୁଁ ଜାଣିନି ଯେଉଁ ଜାଗାରେ ଯାଇ ପହଞ୍ଚିଲା ପରେ ଯେଉଁ ଯାଉଛି ଗୋଲ୍ଡେନ୍ ଟେମ୍ପଲ୍ କେମିତି ଥିବ ସେ ଜାଗା, କିନ୍ତୁ ରାସ୍ତାରେ ଭାଇ ଯେଉଁ ଭାଇବ୍ ଆସୁଛି ବହୁତ ବଢ଼ିଆ ଆସୁଛି। ଜାଗା ପରେ ଯାଇ ପହଞ୍ଚିଲେ କ'ଣ ଅଛି ମୁଁ କହିପାରିବିନି, କିନ୍ତୁ ଭାଇ ରାସ୍ତାର ମଜା ଭାଇ ବହୁତ ବଢ଼ିଆ ଆସୁଛି। ଛୋଟ ଲେକ୍ ଟାଇପ୍ର ଅଛି। ଆଉ ଏଠି ଇଟା ଭାଟି ଦେଖନ୍ତୁ, ତାମିଲନାଡୁରେ ବି ଏଠି ଇଟା ଭାଟି। ଆଉ ଏଠି ସବୁ ଟ୍ରକ୍ ଲାଗିଛି, ଜେସିବିଟେ ଅଛି, ଭିତରୁ ପଶି ଇଟା ପୋଡ଼ା ହେଉଛି ଏଇ ଜାଗାରେ। ଘର ମଝିରେ ରାସ୍ତା, କଂକ୍ରିଟ ରାସ୍ତା ଅଛି। I think ଏଇ ପାହାଡ଼ ମଝାମଝିରେ କେଉଁଠି ମୋ ଲୋକେସନ୍ ଅଛି, କିନ୍ତୁ ଭାଇ ଏଇ ସାଇଡ଼୍ରେ ଯେଉଁ ଘର ଅଛି, ଗଛପତ୍ର ଅଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ନଜର ଆସୁଥିବ ଇଏ ଗୋଲ୍ଡେନ୍ ଟେମ୍ପଲ୍ର ମାର୍କେଟ ହେଇଗଲା ଗେଟ୍। ଦୁଇ ସାଇଡ଼୍ରେ ଏମିତି ମନ୍ଦିର ବହୁତ ବଢ଼ିଆ ଅଛି ୟାର। ମୋବାଇଲ ଯଦି ଛାଡ଼ିବେ ନା ଭାଇ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଫଟୋ ଆସିବ ୟାର। ସେଠି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁ ଗୋଲ୍ଡେନ୍ ଟେମ୍ପଲ୍ ଅଛି, ନଜର ଆସୁଥିବ। ଇଏ ଅଛି ଗୋଲ୍ଡେନ୍ ଟେମ୍ପଲ୍ର ବ୍ୟାକ୍ ସାଇଡ଼୍, ଯାହାକି ଏଇପଟ ସାଇଡ଼୍ରେ ଆମେ ଗାଡ଼ି ପାର୍କିଂ ଏରିଆ ପାର୍କିଂ କରିକି ଆସିଲୁ। ଶ୍ରୀ ଶକ୍ତି ଅମ୍ମା, ଏଇ ଯେଉଁ ଦେଖାହେଉଛି ଯେଉଁ ଶ୍ରୀ ଶକ୍ତି ଅମ୍ମା, ଏଇ ଯେଉଁ ମା ଅଛନ୍ତି, ସେଇ ମା ହେଉଛି ଏଇ ଯେଉଁ ମନ୍ଦିରକୁ ବନେଇଥିଲେ। ନଜର ଆସୁଥିବ, ଇଏ ମନ୍ଦିରର କିଛି ଇମେଜ୍ ଦିଆହେଇଛି, ଫଟୋ ଦିଆହେଇଛି, ନଜର ଆସୁଥିବ। ଇଏ ହେଲା ଏଇଭଳି ଟାଇପ୍ର ଅଛି ଭିତରେ। ଆଉ ୟାର ହେଲା ଗେଟ୍ ଏଇଭଳି ଟାଇପ୍ର ଅଛି। ଦେଖା ଲେଖା ହେଇଛି କ୍ୟାମେରା ବ୍ୟାଗ୍ କିଛି ବି ଏଲାଉ ନାହିଁ। ୟା ଭିତରେ ସେମାନେ ଲେଖିଛନ୍ତି କ୍ୟାମେରା ବ୍ୟାଗ୍ କିଛି ବି ଏଲାଉ ନାହିଁ। ଦେଖିବା ଦର୍ଶକ, ମୁଁ ବାହାରେ ଏରିଆ ଆପଣଙ୍କୁ ଦେଖାଉଛି, ଯେତେବେଳେ ପର୍ଯ୍ୟନ୍ତ ହେବ ଦେଖିବା ପାଇଁ ସେତିକି ବାଟ ଦେଖେଇବି। वहाँ से भी जा सकते हैं, उधर भी मिलेगा ना। ये ହେଲା ୟାର ମାର୍କେଟ ଯେଉଁ ଅଛି ଆମ ଗୋଲ୍ଡେନ୍ ଟେମ୍ପଲ୍। ଗୋଲ୍ଡେନ୍ ଟେମ୍ପଲ୍ ଇଏ ଅଛି ମାର୍କେଟ, ଯାହାକି ନଜର ଆସୁଥିବ। ଆଉ ସେ ଆଗରେ ଅଛି ମନ୍ଦିର, ମୁଁ ଆଗରେ ଯାଇକି ଦେଖେଇବି। ଆଉ ଏଇଠି ଆମର ଧୋତି ନେବା ପାଇଁ ସବୁ, ଆମେ ଧୋତି କିଛି ଆଣିଥିଲୁ, କିଛି ଆଣିନଥିଲୁ। ଧୋତି ନେବା ପାଇଁ ଏଠି ସବୁ ଦୋକାନ ପଚରା ହେଉଛି। ଏଇଭଳି ସବୁ ଦୋକାନ ଅଛି। ଦେଖନ୍ତୁ, ଏସବୁ ଯେତିକି ଅଛି ନଜର ଆସୁଥିବ ଆପଣମାନଙ୍କୁ। ଇଏ ଯେଉଁ ଗୋଲ୍ଡେନ୍ ଟେମ୍ପଲ୍ ଅଛି, ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ଯେଉଁ ଦୋକାନ ଅଛି, ଏସବୁ ଦୋକାନ। ଆଉ ଏଇଠି ସବୁ ଦେଖନ୍ତୁ ବହୁତ ସାରା ଚିକେନ୍ ରଖାହେଇଛି। ଆଉ ଏପଟେ କିଛି ଗୋଟେ ମନ୍ଦିର ଅଛି, I think gate ବନ୍ଦ କରାହେଇଛି, ଯେଉଁଟାକି ମୁଁ ବର୍ତ୍ତମାନ ପାଇଁ ଅଛି ଯେଉଁ ଗୋଲ୍ଡେନ୍ ଟେମ୍ପଲ୍ ଅଛି, ଗୋଲ୍ଡେନ୍ ଟେମ୍ପଲ୍ ମାର୍କେଟରେ ଅଛି। ଆଉ ମାର୍କେଟରେ ଅଛି, ବହୁତ ବଢ଼ିଆ ଅଛି, ବଢ଼ିଆ ଅଛି ଏ ଯେଉଁ ମାର୍କେଟ। ଆଉ ମତଲବ ଆମେ ଯେଉଁ ଆସିଥିଲୁ ଧୋତି ପିନ୍ଧିବା ପାଇଁ ଆମର ପ୍ଲାନ୍ ଥିଲା, ତ ଆମେ କିଛି 3-4 ଜଣ ଧୋତି ଆଣିଥିଲୁ, ଭାଇ ଜଣେ ଭାଇ ଆଣିନଥିଲେ। ଆଜିର ରାଇଡ଼୍ଟା ବହୁତ ବଢ଼ିଆ ଲାଗିଲା ମୋତେ। 4-5 ଜଣ ଆସିଥିଲୁ, ବହୁତ ବଢ଼ିଆ ଲାଗିଲା। ଏଇଠି ତାଙ୍କର ପ୍ରସାଦ ଟାଇପ୍ର ବିକ୍ରି ହେଉଛି ଏଇ ଜାଗାରେ। ଆଉ ଏଇଟା ହେଉଛି ତାଙ୍କର ଭାଇ ତାମିଲରେ ଲେଖା ହେଇଛି, ପଢ଼ିବା ମୁସ୍କିଲ। ବହୁତ ବଢ଼ିଆ ଲାଗିଲା ମୋତେ ଏଇ ଜାଗାକୁ ଆଜି ଆସିଲି। ତ ଠିକ୍ ଅଛି, ଚାଲନ୍ତୁ, ଏଇଟା ତ ମାର୍କେଟ ଅଛି, ଚାଲନ୍ତୁ ଯିବା ଭିତରକୁ। ଭିତରେ ଗଲେ ବାକି ମୁଁ ଆପଣମାନଙ୍କୁ ଭିତର ଦୃଶ୍ୟ ଦେଖିବି। ରାସ୍ତା ବହୁତ ଛୋଟ ଅଛି ଭାଇ। ଦେଖନ୍ତୁ ଆମ୍ବକୁ କେତେ ସୁନ୍ଦର କାଟିକି ରଖିଛନ୍ତି, ଆମ୍ବକୁ କେତେ ସୁନ୍ଦର। ଆଣ୍ଟି ରାଗି ଯାଉଛି ଦେଖିଲା ବେଳକୁ। ବ୍ୟାଗ୍, ମୋବାଇଲ ଫୋନ୍ ସବୁ କିଛି ଏଇ ଜାଗାରେ ରଖି ଯିବା ପାଇଁ ପଡ଼ିବ, ଆଗକୁ ଆଉ ସେମାନେ କିଛି ଛାଡ଼ିବେ ନାହିଁ। ତ ଲାଇନ୍ରେ ଯିବା, ସବୁ ଜିନିଷ ଏଇଠି ଡିପୋଜିଟ୍ ଦେବା ପ୍ରଥମେ। ଏଇଠି ଦେଖନ୍ତୁ ଲେଖା ହେଇଛି ଡିପୋଜିଟ୍ କାଉଣ୍ଟର, ନଜର ଆସୁଥିବ ଡିପୋଜିଟ୍ କାଉଣ୍ଟର, ସୁ, ବ୍ୟାଗ୍ ସବୁ କିଛି। चप्पल स्टैंड, ये चप्पल स्टैंड है।
அது கரெக்டாக உடனே கிளம்பி வந்து।
कहाँ गए उन लोग? ତ ବର୍ତ୍ତମାନ ଏଇଠି ଚପଲ ଷ୍ଟାଣ୍ଡ ଅଛି, ଚପଲ ଏଇଠି ସବୁ ବ୍ୟାଗ୍, ଏଇ ଯେଉଁ ଭାଇ ଅଛନ୍ତି ସବୁ ବ୍ୟାଗ୍ ଦେଲେ, ବ୍ୟାଗ୍ ନେଇକି ଯିବା। ଏଣ୍ଟ୍ରି ପ୍ରିମିୟମ୍ ପାର୍କିଂ, ଏଇଟା ଅଛି ପାର୍କିଂ। ଭାଇ ସେପଟିକି ଦେଖିବା, ସେବା ଏଣ୍ଟ୍ରି ଦେଖିବା, ସେପଟିକି ଗଲେ ଜଣାପଡ଼ିବ। ତ ବର୍ତ୍ତମାନ ପାଇଁ ଏଇଠି ଚପଲ ରଖିବା, ଚପଲ ରଖି ଯିବା। ଭାଇ ଗୋଟେ ନୂଆ ଜାଗାକୁ ଆସିଛି, ବହୁତ ଏକ୍ସାଇଟମେଣ୍ଟ ଅଛି। ଦେଖିବା କେତେ ବାଟ ପର୍ଯ୍ୟନ୍ତ ସେମାନେ ଛାଡ଼ୁଛନ୍ତି ଆମକୁ ମୋବାଇଲ କ୍ୟାମେରା, ସେତେ ବାଟ ପର୍ଯ୍ୟନ୍ତ ଦେଖିବା। ବର୍ତ୍ତମାନ ସବୁ ନଜର ଆସୁଥିବ, ଏଇଠି ଚପଲ ଖୋଲୁଛନ୍ତି, ଏଇଠି ଚପଲ ଖୋଲିକି। ତ ଚାଲନ୍ତୁ ଚପଲ ଖୋଲିବା, ଯିବା ଆଗକୁ।
एक काम करो, बैग अगर जमा करना है।
ଆମେ ଜୋତା ଏଠି ରଖିଦେଲୁ, ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଲୁ। ବର୍ତ୍ତମାନ ଦେଖ ଲାଇନ୍ରେ ଆଗକୁ ଯାଉଛୁ ସବୁ। ମାନେ ଏ ସାଇଡ଼୍ରେ ଦେଖନ୍ତୁ, ଏଇଠି ଅଛି, ଦେଖନ୍ତୁ, ମନା କରିଦିଆ ହେଇଛି, କାଉଣ୍ଟର ନମ୍ବର 1 ଡିପୋଜିଟ୍ କାଉଣ୍ଟର। ଏଇଠି ସବୁ ଆପଣଙ୍କୁ ଦେଇକି ଯାଇତେ ପଡ଼ିବ। ଯାହା ଅଛି କ୍ୟାମେରା, ବ୍ୟାଗ୍, ମୋବାଇଲ ସବୁକିଛି ଏଇଠି ଡିପୋଜିଟ୍ ଦେଇତେ ପଡ଼ିବ ଲାଗୁଛି। ଆଉ ଆଗକୁ ଛାଡ଼ିବେ ନାହିଁ। ଆଉ ଦର୍ଶନ ଟାଇମ୍ ଲେଖା ହେଇଛି, ନଜର ଆସୁଥିବ। ଦର୍ଶନ ଟାଇମ୍ ଅଛି 8ଟାରୁ, ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଦର୍ଶନ ଟାଇମ୍ ଅଛି। ଆଉ ଲାଇନ୍ ଦେଖୁଥିବେ ଭାଇ, କେତେ ଲାଇନ୍ ଅଛି ସବୁ ଦେଖୁଥିବେ, କେତେ ଲାଇନ୍ ଅଛି। ଏଇଟା ଗୋଟେ ଏସବୁ ଲୋକମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ ଏଇ ଲାଇନ୍ରେ ଆମକୁ ଯାଇତେ ପଡ଼ିବ I think ସେପଟେ ପର୍ଯ୍ୟନ୍ତ। ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଗେଟ୍ ଟାଇପ୍ର ଅଛି, ବହୁତ ବଢ଼ିଆ ଅଛି ଏ ପ୍ଲେସ୍ଟା। ଆଉ ଏଇଠି ଗୋଟେ ବରଗଛ ଅଛି, ଆମ ଟିମ୍ ମେମ୍ବର ସବୁ ସେପଟେ ଅଛନ୍ତି। ତ ବର୍ତ୍ତମାନ ପାଇଁ ଏଇଠି I think ଏଇଠି ଆମକୁ ସବୁ କିଛି ଡିପୋଜିଟ୍ ଦେବାକୁ ପଡ଼ିବ। ଏ ଡିପୋଜିଟ୍ ଦେଇକି ଯିବା, ଭିତରକୁ ଯିବା, ଦର୍ଶନ କରିବା। ଦର୍ଶନ କରିକି ଆସିଲା ପରେ ବାକି ଜିନିଷ ମୁଁ ଆପଣଙ୍କୁ ଦେଖାଇବି ବାହାରେ, କାହିଁକିନା ଏଇଠି ସେମାନେ ଲେଖିଦେଇଛନ୍ତି, ସ୍ୱତନ୍ତ୍ର ଲେଖିଦେଇଛନ୍ତି। ଦେଖନ୍ତୁ ଏଠି ସବୁ କିଛି ବନ୍ଦ ଅଛି, ନାଇଫ୍ ବନ୍ଦ ଅଛି, ସିଗାରେଟ୍, ଗୁଟକା, ମାଚିସ୍, ସର୍ଟ ଡ୍ରେସ୍, ଲୁଙ୍ଗି ଆଉ ମୋବାଇଲ, ବ୍ୟାଗ୍, କ୍ୟାମେରା ସବୁକିଛି ସେମାନେ ଏଠି ବନ୍ଦ କରି ରଖିଛନ୍ତି। ତ ବର୍ତ୍ତମାନ ଯିବା ଧୋତି ପିନ୍ଧିବା। ତ ବର୍ତ୍ତମାନ ପାଇଁ ସବୁ ନଜର ଆସୁଥିବ, ଧୋତି ପିନ୍ଧିକି ଆମେ ରେଡ଼ି ହେଇଗଲୁ ଭିତରକୁ ଯିବା ପାଇଁ।
ଭାରି ଦୁଃଖ ଲାଗିଲା ଆଜି ଭାଇ, ଏତେ ବାଟ ମୁଁ ଆସିଥିଲି ଆପଣମାନଙ୍କୁ ଗୋଲ୍ଡେନ୍ ଟେମ୍ପଲ୍ ଦେଖିବା ପାଇଁ,
ଭାଇ, ଭିତରେ ନା ବହୁତ ବହୁତ ବଢ଼ିଆ ଅଛି। ମୁଁ ନିଜେ ଦେଖିଲି, ମାନେ ଏତେ ସୁନ୍ଦର ଲାଗିଲା। ଯେଉଁ ମାତାଙ୍କର ମୂର୍ତ୍ତି ଅଛି ଲକ୍ଷ୍ମୀଙ୍କର, 70 କେଜି ସୁନାରେ ସେ ମୂର୍ତ୍ତି ବନା ହେଇଛି। ଭିତରେ ଡିଜାଇନ ବହୁତ ବଢ଼ିଆ ବଢ଼ିଆ ସେ ବନେଇଛନ୍ତି, ଷ୍ଟାର ସେପ୍ରେ ବନା ହେଇଛି। ଦୁର୍ଭାଗ୍ୟବଶତଃ ସେମାନେ ମୋବାଇଲ ଭାଇ 1 କିଲୋମିଟର ଦୂରରୁ ରଖିଦେଉଛନ୍ତି। ମୋବାଇଲ, ବ୍ୟାଗ୍ ସବୁକୁ ସେମାନେ ରଖିଦେଉଛନ୍ତି, ସ୍ମାର୍ଟ ୱାଚ୍। ତ ଭିତରେ କ୍ୟାପଚର କରିବାଟା ବହୁତ ମୁସ୍କିଲ ମତଲବ ଆପଣମାନଙ୍କୁ। ଆଉ ଯଦି ଆପଣ କେବେ ତାମିଲନାଡୁ ଆଖପାଖ ଏରିଆରେ ଅଛନ୍ତି, ଆସନ୍ତୁ, ଭିଜିଟ୍ କରି ଯାଆନ୍ତୁ। ବହୁତ ବଢ଼ିଆ ଲାଗିଲା ପ୍ଲେସ୍ଟା। ଆଉ ଯେଉଁମାନେ ନୂଆ ଅଛନ୍ତି ଆଇଡ଼ିରେ, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି ଭାଇ, ଆଗକୁ ଚାରିଧାମ 12 ଜ୍ୟୋତିର୍ଲିଙ୍ଗ ଟ୍ରିପ୍ ଭିଡ଼ିଓ ମୋ ଆଇଡ଼ି ମଧ୍ୟ ଆସିବ। ଯେଉଁମାନେ ନୂଆ ଅଛନ୍ତି, ଆଇଡ଼ିକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ବଟନ୍ ଅନ୍ କରି ରଖନ୍ତୁ।